ଆଜିର ସ୍ପେଶାଲ ରେସିପି ବେଙ୍ଗଲୀ ଷ୍ଟାଇଲ ଆମ୍ବ ଖଟା, ଯାହାକି ଖୁବ୍ କମ୍ ସମୟରେ ବନିବା ସହିତ ଏତେ ଟେଷ୍ଟି ଲାଗିଥାଏ ଯେ ଥରେ ବନେଇକି ଖାଇଲେ ବାରମ୍ବାର ବନେଇକି ଖାଇବା ପାଇଁ ଇଚ୍ଛା ହେଇଥାଏ। ସେଥିପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ନମସ୍କାର, ମୁଁ ପ୍ରଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଜ୍ଞା ହୋମ୍ କିଚେନକୁ। ଗରମ ଦିନରେ ଭାତ କିମ୍ବା ରୁଟି ସହିତ ଯଦି ଏହିପରି ଖଟା ମିଠା ଆମ୍ବ ଚଟଣି ମିଳିଯାଏ, ତା ମଜା କିଛି ଅଲଗା। ଆଜି ମୁଁ ଦେଖେଇବି କିପରି ଖୁବ୍ କମ୍ ସମୟରେ ବେଙ୍ଗଲୀ ଷ୍ଟାଇଲ ଆମ୍ବ ଖଟା ବନିକି ରେଡି ହେଇଯିବ। ତ ସେଥିପାଇଁ ପ୍ରଥମେ କିଛି ଆମ୍ବକୁ ନେଇକି ପରିଷ୍କାର ପାଣିରେ ଧୋଇକି ତା ଚୋପାକୁ ଏମିତି ଛଡେଇକି ମୁଁ ରଖିନେଇ, ଗ୍ୟାସକୁ ଅନ୍ କରି କଡ଼େଇ ବସେଇବା ପରେ କଡ଼େଇରେ ମୁଁ ଗୋଟିଏ ଗ୍ଲାସ ପାଣି ଆଡ୍ କରିଥିଲି। ପାଣି ହାଲକା ଟିକେ ଗରମ ହେଇଯିବା ପରେ କାଟିକି ରଖିଥିବା ସରୁ ସରୁ ସେ ଆମ୍ବକୁ ଦେଇଥିଲି। ପାଣି ଆଉ ଆମ୍ବ ଭଲ ଭାବରେ ଫୁଟି ଆସିବା ପରେ ଅଳ୍ପ କିଛି ହଳଦୀ ମୁଁ ଆଡ୍ କରି ନେଇଛି ଆଉ କିଛି ସମୟ ପାଇଁ ଏଠି ଆମ୍ବକୁ ସିଝିବା ପାଇଁ ଛାଡ଼ି ଦେଇଛି। ଆମ୍ବ 60ରୁ 70% ସିଝିଯିବା ପରେ ତାକୁ କାଢ଼ିକି ମୁଁ ପ୍ଲେଟକୁ ରଖିନେଇଛି। ସେ ସେମ୍ କଡ଼େଇରେ ଏଇଠି ମୁଁ କିଛି ଚିନି ଆଡ୍ କରିଛି। ଏଇଠି ଚିନି ଯେତେବେଳେ ଆଡ୍ କରିବେ, ଡିପେଣ୍ଡ କରେ ଆମ୍ବ ଆପଣଙ୍କର କେତେ ଖଟା ଆଉ କେତେ ମିଠା ଅଛି। ଯଦି ଆମ୍ବ ମିଠା ଥିବ, ଚିନି କମ୍ ଆଡ୍ କରିପାରନ୍ତି। ଯଦି ଆମ୍ବ ଖଟା ଥିବ, ଆଉ ଅଧିକ ମଧ୍ୟ ଚିନି ଆଡ୍ କରିପାରନ୍ତି। ସେ ଟେଷ୍ଟ ଆପଣଙ୍କ ଉପରେ ଡିପେଣ୍ଡ କରେ। ଚିନି ପାଣି ଏଠି ଭଲ ଭାବରେ ଫୁଟି ଆସିବା ପରେ ମୁଁ ଏଠି ଗୋଟେ ଫାଳ ଲେମ୍ବୁ ଚିପୁଡ଼ି ଦେଇଛି, ଟିକେ ମିଠାଟା ବାଲାନ୍ସ କରିବା ପାଇଁ। ତାପରେ ଭଲ ଭାବରେ ଆଉ ଥରେ କିଛି ସମୟ ମୁଁ ମିଶେଇ ନେଇଛି। ଚିନି ପାଣି କିଛି ସମୟ ଫୁଟି ଆସିବା ପରେ ମୁଁ ଏଠି ଗୋଟିଏ ଚାମଚ ପାନମହୁରି ଆଡ୍ କରିଥିଲି। ପାନମହୁରି ମଧ୍ୟ କିଛି ସମୟ ଫୁଟି ଆସିବା ପରେ ମୁଁ ଏଠି ଅଳ୍ପ କିଛି କାଜୁ ଆଡ୍ କରିଛି। କାଜୁ ଆଉ ପାନମହୁରିକୁ କିଛି ସମୟ ଏଠି ମୁଁ ସିଝିବା ପାଇଁ ଛାଡ଼ି ଦେଇଛି। ଆଉ ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ, ଭଲ ଭାବରେ ପାଣି ବି ମଧ୍ୟ ଫୁଟି ଆସିଲାଣି। ଏବେ ଆମେ ସିଝେଇକି ରଖିଥିବା ଆମ୍ବକୁ ଏଥିରେ ଆଡ୍ କରି ନେବା। ଆମ୍ବକୁ ହାଲକା ହାତରେ ମୁଁ ସେ ସବୁକୁ ମିଶେଇ ନେଇଛି। ମାନେ ଆମ୍ବ ଦେଖିପାରୁଥିବେ, ପୁରା ଗୋଟା ଗୋଟା ରହିଛି, କିନ୍ତୁ ଆମ୍ବ ଆମର ପୁରା ପରଫେକ୍ଟଲି ସିଝି ଯାଇଛି। ଏହିପରି ଭାବେ ଆମକୁ ତାକୁ ସିଝେଇବାକୁ ପଡ଼ିବ। ତାପରେ ଗ୍ୟାସର ଫ୍ଲେମ୍ ହାଇ କରିକି ମୁଁ ଆଉ କିଛି ସମୟ ଆମ୍ବକୁ ଏଇଠି ସିଝେଇ ନେଇଛି। କିଛି ସମୟ ସିଝି ଆସିବା ପରେ ମୁଁ ଏଠି କିଛି ଗୁଣ୍ଡ ମସଲା ଆଡ୍ କରିଥିଲି। ପ୍ରଥମେ ମୁଁ ଏଇଠି କିଛି ହଳଦୀ ଗୁଣ୍ଡ ଦେଇଥିଲି, ତାପରେ କାଶ୍ମୀରୀ ରେଡ୍ ଚିଲି ପାଉଡର ଦେଇଥିଲି, ତାପରେ ମୁଁ ଏଇଠି ଅଳ୍ପ କିଛି ବିଟ ଲୁଣ ଆଡ୍ କରିଥିଲି, ଆଉ ଅଳ୍ପ କିଛି ମୁଁ ଏଠି ସାଧା ଲୁଣ ଆଡ୍ କରିଥିଲି। ସେ ସବୁକୁ ଦେଇକି କିଛି ସମୟ ଏଇଠି ମୁଁ ମିଶେଇ ନେଇଛି। ଏମିତିରେ ତ ଆଗରୁ ଆପଣମାନେ ବହୁତ ଟାଇପର ଆମ୍ବ ଖଟା ବନେଇକି ଖାଇଥିବେ, କିନ୍ତୁ ଥରେ ଥରେ ଏଇ ଷ୍ଟାଇଲରେ ଆମ୍ବ ଖଟା ବନେଇକି ଦେଖନ୍ତୁ। ବହୁତ ଶୀଘ୍ର ବନିଯାଇଥାଏ ଆଉ ତା ସହିତ ଟେଷ୍ଟ ମଧ୍ୟ ବହୁତ ବଢିଆ ଦେଇଥାଏ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ ନିହାତି କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ ମଧ୍ୟ ନିହାତି କରନ୍ତୁ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ପ୍ରଥମେ ନୋଟିଫିକେସନ ଯିବ। ଏଇଠି ଦେଖିପାରୁଥିବେ, ଆମ୍ବ ଖଟା ଆମର ପୁରା ବନିଗଲାଣି। ଏଇ ଷ୍ଟେପରେ ମୁଁ କିଛି କିସମିସ ଆଡ୍ କରିଛି। କିଛି ସମୟ ତାକୁ ଫୁଟିବା ପାଇଁ ଛାଡ଼ି ଦେଇଥିଲି। ତାପରେ ଗରମା ଗରମ ଆମର ଆମ୍ବ ଖଟା ବନିକି, ଯେକୌଣସି ଭୋଜି ଭାତ କିମ୍ବା ବାହାଘର, ବ୍ରତଘର, ସବୁଥିରେ ଆପଣମାନେ ଏଇ ଷ୍ଟାଇଲର ଆମ୍ବ ଖଟା ବନେଇକି ରେଡି କରିପାରିବେ। ଖାଇବାକୁ ଯେତିକି ଟେଷ୍ଟି ଲାଗିଥାଏ, ବନେଇବାକୁ ମଧ୍ୟ ସେତିକି ସହଜ ଲାଗିଥାଏ ଆଉ ଖୁବ୍ କମ୍ ସମୟରେ ବନିଯାଇଥାଏ ଆଉ ଖୁବ୍ କମ୍ ଜିନିଷରେ ମଧ୍ୟ ବନିକି ରେଡି ହେଇଯାଇଥାଏ। ଥରେ ଥରେ ଏଇପରି ଭାବେ ଆମ୍ବ ଖଟା ବନେଇକି ଟ୍ରାଏ କରନ୍ତୁ। କିପରି ଲାଗିଲା, କମେଣ୍ଟ ବକ୍ସରେ ନିହାତି ମତାମତ ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି, ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆଉ ଗୋଟେ ନୂଆ ରେସିପିରେ। ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବାରୁ ଆପଣମାନଙ୍କୁ ଢେର ସାରା ଧନ୍ୟବାଦ।